ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓକୁ। ଆଉ MT 15ର ନୂଆ ମଡ଼େଲ୍ ଆସିଯାଇଛି, ଚାଲନ୍ତୁ ୟାର ରିଭ୍ୟୁ ନେବା। ତ ଦେଖନ୍ତୁ, ଏଇଠି ତିନୋଟି ଏଡ଼ିସନ୍ ଅଛି, ଗୋଟେ ବ୍ଲାକ୍ ଅଛି ଆଉ ଦୁଇଟା ହ୍ୱାଇଟ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏହାର ସ୍ପେସିଫିକେସନ୍ ବିଷୟରେ ଜାଣିନେବା। ସ୍ପେସିଫିକେସନ୍ କ'ଣ ଯେ ଏଥିରେ ଖାଲି ସସ୍ପେନ୍ସନ୍ ହିଁ ଚେଞ୍ଜ ଅଛି। ଦେଖନ୍ତୁ, ଯେଉଁଟାକି 2021 ଭର୍ଜନରେ ସେଥିରେ ନଥିଲା। ଏଇଟା ହିଁ ମତଲବ KTM ଆଉ ଯେଉଁଟାକି ନୂଆ ୟୁନିକ୍ ଦେଉଛି, ଯେଉଁଟାକି R15Mରେ ଯେଉଁ ସସ୍ପେନ୍ସନ୍, ସେଇ ସସ୍ପେନ୍ସନ୍। ଆଉ ଗୋଟେ ଚେଞ୍ଜେସ୍ ଅଛି, ଏଥିରେ ୱାଇଫାଇ କନେକ୍ଟିଭିଟି ଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିବା ଯଦି, ବ୍ୟାକ୍ ସାଇଡ଼୍ ପୁରା ସେମ୍ ଅଛି। ଦେଖନ୍ତୁ, କୌଣସି ଚେଞ୍ଜ ନାହିଁ ୟା ଭିତରେ। 155 ସିସିର ବାଇକ୍ ଅଛି। ଆଉ ଏଥିରେ ଟାୟାର ସାଇଜ୍ ଅଛି 140। ଆଉ ଏଥିରେ ଷ୍ଟିକରିଂ ଗ୍ରାଫିକ୍ସ ଟିକେ ଚେଞ୍ଜ ଅଛି। ଦେଖନ୍ତୁ, ଷ୍ଟିକରିଂ ଗ୍ରାଫିକ୍ସ ଏଇଟା ଟିକେ ଅଲଗା ଲାଗୁଛି। ତ ଆଉ ଗୋଟେ ଛୋଟିଆ ଚେଞ୍ଜେସ୍ ଅଛି, ଟ୍ୟାଙ୍କରେ ଆପଣଙ୍କୁ MT 15ର ଲୋଗୋର ବ୍ରାଣ୍ଡିଂ ମିଳିଯିବ। ଆଉ ସାଇଡ଼୍ ପ୍ରୋଫାଇଲ୍ ତ ପୁରା ସେମ୍ ଅଛି, ସସ୍ପେନ୍ସନ୍ ଆଉ ଷ୍ଟିକରିଂ ଗ୍ରାଫିକ୍ସ ଛାଡ଼ିକି। ଦେଖନ୍ତୁ, 2021 ଭର୍ଜନ ଯେମିତି ଥିଲା ସେମିତି ଅଛି। ଆଉ ଆପଣ ଲେଫ୍ଟ ସାଇଡ଼୍ରେ ଆପଣ ମୁଁ ଦେଖାଇ ଦେଉଛି ନୂଆ R15M, ଯେଉଁଟାକି ଛୋଟ ରିଭ୍ୟୁ ନେଇଯିବ ଟିକେ। ତ ଏଇଠି DRL, LED projector headlamp, ଯେଉଁଟାକି ଭର୍ଜନ 3ଠୁ ଚେଞ୍ଜେସ୍ କରିଛି, ଯେଉଁଟାକି ସୁପର ବାଇକ୍ ଭଳିଆ ଲାଗୁଛି। କ୍ୱିକ୍ ସିଫ୍ଟର ବି ଏଥିରେ ଅଛି, ସସ୍ପେନ୍ସନ୍ ଚେଞ୍ଜ ଅଛି ଆଉ ଏଥିରେ ୱାଇଫାଇ କନେକ୍ଟିଭିଟି ଦେଇଛି, ଯେଉଁଟାକି ନୂଆ ଅଛି। ତ ଚାଲନ୍ତୁ MT 15 ବିଷୟରେ ଜାଣିନେବା। ତାର ରିଭ୍ୟୁ ଆପଣଙ୍କୁ ଡିଟେଲ୍ସ ମିଳିଯିବ ଚ୍ୟାନେଲରେ। ଦେଖନ୍ତୁ, ଏଇ ସସ୍ପେନ୍ସନ୍ଟା ହିଁ ଚେଞ୍ଜ ଅଛି, ଆଉ କିଛି ବାକି ଚେଞ୍ଜେସ୍ ନାହିଁ। ତ ଏବେ ମୁଁ ବ୍ଲାକ୍ଟାକୁ ସାଇଡ଼୍ କରିଦେଇଛି, ଯେଉଁଟାକି ବହୁତ ଅଲଗା ପ୍ରକାର ଲୁକ୍ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲ ଆଉ କିଛି ସ୍ପେସିଫିକେସନ୍ ଜାଣିନେବା। ଏଥିରେ 155 ସିସିର ଇଞ୍ଜିନ୍ ଲାଗିଛି ୱିଥ୍ DRL projector headlamp। ଆଉ ଟାୟାର ସାଇଜ୍ ଅଛି 120 ଫ୍ରଣ୍ଟ ଆଉ ବ୍ୟାକ୍ ରହିଛି 140। ଦେଖନ୍ତୁ, ଆଉ ୱାଇଫାଇ କନେକ୍ଟିଭିଟି ତ ରହିଛି, ଜାଣିଛନ୍ତି। ଆଉ ବାକି ସାରା ସବୁ ସେମ୍ ଫିଚର୍ ଅଛି, ଯେଉଁଟାକି 2021 ଭର୍ଜନରେ ମିଳୁଥିଲା। 2022 ଭର୍ଜନରେ ସସ୍ପେନ୍ସନ୍ ଆଉ ୱାଇଫାଇ କନେକ୍ଟିଭିଟି ଚେଞ୍ଜେସ୍ ମିଳୁଛି। ତ ଏବେ ମେନ୍ ଟପିକ୍ ଉପରକୁ ଆସିବା, ଯେଉଁଟାକି ୟାର ପ୍ରାଇସ୍ କେତେ ରହୁଛି ଲୋକ ଜାଣିବାକୁ ଚାହୁଁଛନ୍ତି। ୟାର ଏକ୍ସୋରୁମ୍ ପ୍ରାଇସ୍ ରହୁଛି, ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଏକ୍ସୋରୁମ୍ ପ୍ରାଇସ୍ ରହୁଛି 1,56,000, ଯେଉଁଟାକି ଏକ୍ସୋରୁମ୍ ଅଛି। ଆଉ ଅନରୋଡ଼ ଏହାର ପଡ଼ିଯାଉଛି ପ୍ରାଇସ୍ 1,88,000, ଯେଉଁଟାକି 2 ଲକ୍ଷ ପାଖାପାଖି, କମ୍ ଉପରେ ହେଇପାରେ। ତ ଏଇଟା ଥିଲା MT 15ର ପୁରା ରିଭ୍ୟୁ।